ତମେ ପୂଜାକୁ ମାରିଦେବାକୁ ଚାହୁଁଛ? କାହିଁକି ମାରିଦେବାକୁ ଚାହୁଁଛ? କଣ କରିଛି ସେ? ତା ଦୋଷ କଣ? ଯଦି ପାରୁଛ ତମ ପୁଅଟାକୁ ତ ମାରିଦିଅ।
ତମେ କଣ ପାଗଳ ହେଇଯାଇଛ?
ପାଗଳ ହେଇଯାଇଛି, ପାଗଳ। ତମର ପୁଅଟା ମତେ ପାଗଳ କରିଦେଇଛି। ମୋରି ପୁଅ ଏତେ ତଳକୁ ଖସିବ ଏ କଥା ମୁଁ କେବେ ଭାବି ନଥିଲି।
ଭାବ ପ୍ରବଣତାରେ ଭୁଲ କଥା କୁହନି। ସେ ଝିଅର କିଛି ଭୁଲ ନାହିଁ। ସବୁ ଭୁଲ ମୋ ପୁଅର। ସେ କଣ ଜାଣିନି? ଆଜିକାଲି ବେଳକାଳ ଭଲ ନୁହଁ। ସେ କାହିଁକି ଏତେ ରାତିରେ ବାହାରକୁ ଆସୁଥିଲା?
କଣ ତମେ କହିବାକୁ ଚାହୁଁଛ?
ଏଇଟା ଗୋଟେ ଡାହାଣୀ, ଅଲକ୍ଷଣୀ। ସେ ପର ଝିଅଟା ୟାର ଏତେ ନିଜର ହେଇଗଲା, ନିଜ ଭାଇଟାକୁ ମାରି ମାରି ସେନ୍ସଲେସ୍ କରିଦେଲା। ରାସ୍ତା କଡ଼ରୁ ଗୋଟେଇ ଆଣି ମୁଁ ବଡ଼ ଭୁଲ କରିଦେଲି। ତା ଛାତିରେ ପାଦ ରଖି ମାରିଦେବାର ଥିଲା। ନହେଲେ ମୋ ପୁଅର ଆଜି ଏମିତି ଅବସ୍ଥା ହେଇନଥାନ୍ତା।
ଆରେ, କାହାକୁ ତୁମେ ଅଲକ୍ଷଣୀ ବୋଲି କହୁଛ? ଯାହାକୁ ତୁମେ ଅଲକ୍ଷଣୀ ବୋଲି କହୁଛ, ସେଇ ଅଲକ୍ଷଣୀ ପାଇଁ ତୁମ କୋଳ ଆଜି ଭରି ଉଠୁଛି। ସେଇ ଅଲକ୍ଷଣୀ ପାଇଁ ତମେ ଆଜି ନାରୀ ଜନ୍ମର ପୂର୍ଣ୍ଣତା ପାଇଛ। ତମେ ତାକୁ ଘୃଣା କରନି।
ନାଇଁ, ଘୃଣା କାହିଁକି କରିବି? ପୂଜା କରିବି, ପ୍ରଶଂସା କରିବି। ଇଚ୍ଛା ହଉଛି କାଟିଦେବି, ମୁଁ ଶେଷ କରିବି।
ଆରେ, ସ୍ୱାର୍ଥପର ହେଇଯାଅ ନା। ସେଦିନ ମୁଁ ତମକୁ ମନା କରିଥିଲି, ମୋ କଥା ମାନିଲନି। ବାଁ ହାତରେ ନାକକୁ ପୋଛି ଦେଇ ଡାହାଣ ହାତରେ କୋଳକୁ ଟେକି ନେଇଗଲ।
ସେଇଥିପାଇଁ ତ ଅଟକି ଯାଉଛି। ଏ ସତୀଶ,
ପାଣି,
ବାବା, ରହ, ମୁଁ ଏଇ ପାଖ ଘରୁ ପାଣି ନେଇ ଆସୁଛି, ରହ।
ପାଣି, ଲୋ ବୋଉ, ଏଇଟାକୁ ତୁ ଘରୁ ବାହାର କରିଦେ ବୋଉ। ଏଇଟା ଗୋଟେ ଡାହାଣୀ, ଏଇଟା ମତେ ମାରିଦେବା ପାଇଁ ଯାଉଥିଲା।
କାହିଁକି ସେ ତୋତେ ମାରିଦେବାକୁ ଚାହୁଁଥିଲା?
ବାବା, ତ ମୁଁ ଏ ଲାଜ କଥା କେମିତି କହିବି, ମୁଁ ନିଜେ ବି ଚିନ୍ତା କରିପାରୁନି। ଲୋ ବୋଉ, ତୁ କହିଦଉନୁ। ନା, ତୁ କେମିତି କହିବୁ? ତୁ କଣ ଦେଖିଛୁ ନା କହିବୁ? ମୁଁ କହିଦଉଛି ବାପା, ଏଇଟାର ଗୋଟେ ଟୋକା ସହିତ ଖରାପ ସମ୍ପର୍କ ଅଛି। ମୁଁ ଦେଖିଦେଲି, ମୁଁ ଯେମିତି ଦେଖିଦେଲି ସେ ଟୋକା ଆଉ ଇଏ ମିଶି ମତେ ବାଡ଼େଇଲେ, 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 ମୋ ସେନ୍ସ ଚାଲିଗଲା।
ମିଛ କହନା ସତୀଶ, ତା ନହେଲେ ଭୂମିକମ୍ପ ହବ।
ଭୂମିକମ୍ପ ହେଲେ ମାଟି ତଳକୁ ଯିବୁ ତୁ।
ମତେ କହ ସତୀଶ, କିଏ ସେ ଟୋକା ଯାହା ସହିତ ଏ କଳଙ୍କିନୀର ପାପ ସମ୍ପର୍କ ଅଛି?
ନାଇଁ ଲୋ,
କହ ମତେ।
ସେ ଟୋକା କିଏ ମୁଁ ଚିହ୍ନେନି ଲୋ ବୋଉ, ଚିହ୍ନେନି।
ଅଲକ୍ଷଣୀ, ତୋତେ ବଞ୍ଚେଇ ରଖି ମୁଁ ବଡ଼ ଭୁଲ କରିଦେଲି, ଭୁଲ କରିଦେଲି ମୁଁ।
କିଛି
ତୁ ଶେଷରେ ମୋ ବଂଶ ବୁଡ଼େଇ ଦେବାକୁ ବସିଥିଲୁ। ରାସ୍ତା କଡ଼ରୁ ସାଉଁଟି ଆଣିଥିଲି କଣ ମୋ ବଂଶ ବୁଡ଼େଇ ଦେବା ପାଇଁ?
କିଛି କରିନି ଲୋ ବୋଉ। ଏ ବୋଉ, ମତେ ମାରିଲ, ତୋ ମାଡ଼ ଗୁଡ଼ା ନା ମତେ ବହୁତ କାଟୁଛି। ଏ ବୋଉ, ମୁଁ ସତ କହୁଛି ଲୋ, ମୁଁ କିଛି ପାପ କରିନି, କିଛି ଭୁଲ କରିନି। ଏ ସତୀଶଟା ତା ନିଜକୁ ବଞ୍ଚେଇବା ପାଇଁ ମିଛ କହୁଛି, ମତେ ବଦନାମ କରୁଛି। ଏବଂ ସେ ତୋ ରକ୍ତର ବୋଲି ତୁ ତା କଥାକୁ ବିଶ୍ୱାସ କରି ଯାଉଛୁ ନା? ତାହେଲେ ଠିକ ଅଛି, ତୁ ଗୋଟେ କାମ କର ବୋଉ, ତୁ ମତେ ତଣ୍ଟି ଚିପି ମାରିଦେ, ମାରିଦେ ମତେ, ମତେ ମୁକ୍ତି ମିଳିଯିବ।
ତୁ ମତେ ଆଉ ବୋଉ ବୋଲି ଡାକେ ନା। ମୁଁ ତତେ ଜନ୍ମ ଦେଇନି। ତୋର ପରିଚୟ ତୁ ଗୋଟେ ଜାରଜ। ଆ ସତୀଶ, ଆ।
ବୋଉଲୋ।
ଦେଖିଲୁ ତ ମୋ ବୋଉ ମତେ କେତେ ଭଲ ପାଏ। ଖବରଦାର ମୋ ସହିତ ଲାଗିବୁନି, ନହେଲେ ତୋତେ ମୁଁ ମାରିଦେବି, ମାରିଦେବି ତୋତେ ମୁଁ।
ପୂଜା, ଗୋଟେ କଥା କହିବି, ମୋ କଥା ରଖିବୁ? ମୁଁ ଜାଣି ସାରିଲିଣି ମୋ ଘରଟା ଆଉ ତୋ ପାଇଁ ନିରାପଦ ନୁହଁ। କେତେବେଳେ ଯେ ବଡ଼ ଦୁର୍ଘଟଣା ନ ଘଟିବ ସିଏ କଥା କିଏ କହିବ?
ତୁ ବଡ଼ ହେଇଗଲୁଣି, ଏକା ଏକା ବଞ୍ଚିବା ଶିଖ।
ବାପା, ତମେ ଭୁଲ କହିଲ। ମୁଁ ପରା ଝିଅ ପିଲାଟା। ଝିଅଟିଏ ଜନ୍ମ ହେଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ବଞ୍ଚିବା ପାଇଁ କାହାର ନା କାହାର ସାହାରା ଦରକାର। ପିଲାବେଳେ ବାପା ମାଙ୍କର, ବଡ଼ ହେଲେ ଭାଇର, ଆଉ ବାହା ହେଲେ ସ୍ୱାମୀର, ଆଉ ବୁଢ଼ୀ ହେଲେ ପୁଅର। ମୁଁ କୁଆଡ଼େ ଯିବି ବାପା? ମୁଁ ସତ କହୁଛି ବାପା, ମୁଁ ନା ଆଜିଠାରୁ ଆଉ କାହା କଥାରେ ମୁଣ୍ଡ ପୁରେଇବିନି, ଆଉ କାହାକୁ କିଛି ବି କହିବିନି। ମୁଁ କଥା ଦଉଛି, କିଛି କହିବିନି।
ଆରେ ମା, ମୋ କଥା ବୁଝିବାକୁ ଚେଷ୍ଟା କର। ତୁ ଏଠି ଶାନ୍ତିରେ ରହିପାରିବୁନି। ତେଣୁ ମୁଁ କହୁଛି, ତୁ ଏ ଘର ଛାଡ଼ି ଚାଲିଯା।
ବାପା, ତମେ ଏ କଥା କହୁଛ?
ଛାତିରେ ପଥର ଲଦି କହିବାକୁ ବାଧ୍ୟ ହେଉଛି ରେ ମା। ତୁ ଏ ଘରେ ଶାନ୍ତିରେ ରହିପାରିବୁନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏ ଘରେ ଘଟଣା ଦୁର୍ଘଟଣା ଘଟିବ। ତୁ ଅଣନିଶ୍ୱାସୀ ହେଇଯିବୁ ରେ ମା, ଅଣନିଶ୍ୱାସୀ ହେଇଯିବୁ। ତେଣୁ ମୁଁ କହୁଛି, ତୁ ଏ ଘର ଛାଡ଼ି ଚାଲିଯା।
କୁଆଡ଼େ ଯିବି ବାପା, କୁଆଡ଼େ ଯିବି ମୁଁ? ଏ ଘରେ ବଡ଼ ହେଇଛି ଆଉ ତମରି ହାତ ଧରି ମୁଁ ବାଟ ଚାଲିବା ଶିଖିଛି। ମୋ ଆଙ୍ଗୁଠି ଧରି ମତେ ବାଟ ଚାଲିବା ଶିଖେଇଛ। କୁଆଡ଼େ ଯିବିନି ବାପା, ଘର ଛାଡ଼ି ଯିବି ତାହେଲେ ମଶାଣିକି ଯିବି। ବାପା, ପାରୁଛ ତ ମୋ ତଣ୍ଟି ଚିପି ମାରିଦିଅ, ମାରିଦିଅ ବାପା, ମାରିଦିଅ।
ତୁ ଯା।
ଭୟ କରନି ବାପା, ଭୟ କରନି। ଯାହାର କେହି ନାହାନ୍ତି ତା ପାଇଁ ପରା ଭଗବାନ କୃଷ୍ଣ ଅଛନ୍ତି। ଯେତେ ବିପଦ ଆସିଲେ ବି ସେ ମୋ ହାତ ଧରି ବାଟ କଢ଼େଇ ନେବେ। କାହିଁକି